ବାତ୍ୟା ମିଗଜମ୍ ପ୍ରଭାବରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା। ସହରରେ ସମୁଦ୍ରର ଭ୍ରମ। ଚେନ୍ନାଇରେ 5 ଜଣଙ୍କ ମୃତ୍ୟୁ। ସ୍କୁଲ, କଲେଜ, ଅଫିସ ବନ୍ଦ। ବିମାନ ଚଳାଚଳ ଠପ୍। ଶତାଧିକ ଟ୍ରେନ୍ ବାତିଲ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ। ଶ୍ରୀମନ୍ଦିରରେ ରହିବନି ଆଉ ଫୁଲର ଅଭାବ। ଶୃଙ୍ଗାରପ୍ରିୟ ବଡ଼ ଠାକୁରଙ୍କ ପାଇଁ ତିଆରି ହେବ ଫୁଲ ବଗିଚା। ତୁଳସୀ ଏବଂ ଦୟାଣା ପାଇଁ ବିକଶିତ ହେବ ସ୍ୱତନ୍ତ୍ର ବଗିଚା। ସିଏସ୍ଆଇଆର୍ ଏନ୍ବିଆର୍ଆଇ ସହିତ ହେବ ଏମ୍ଓୟୁ। ସେପଟେ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଉପବନ ଲୋକାର୍ପିତ। କୋରାପୁଟର ହଳଦିଆ କଫିକୁ ନେଇ ଚର୍ଚ୍ଚା। ପ୍ରକ୍ରିୟାକରଣ ପରେ ପ୍ରସ୍ତୁତ କରାଯାଇଛି କଫି ଗୁଣ୍ଡ। ନିଆରା ସ୍ୱାଦ, ମିଠା ଓ ଖଟା। ଏବେ କମ୍ ହେଉଛି ଉତ୍ପାଦନ। ଆଗକୁ ଚାହିଦା ଦେଖି ଅଧିକ ଉତ୍ପାଦନ ଏବଂ ବ୍ୟବସାୟିକ ସଫଳତା ମିଳିବା ଆଶା। ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। କେନ୍ଦୁଝରର ହଦଗଡ଼ ଡ୍ୟାମ୍ରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ଉପମାକୁ ଉପଭୋଗ କରିବା ସହିତ ବଣଭୋଜିର ନେଉଛନ୍ତି ମଜା। ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଉଭୟ ବ୍ୟବସାୟୀ ଏବଂ ଦର୍ଶକ ଖୁସ୍।